କରୋନା ପରି ମହାମାରୀ କିପରି ଅଧିକ ନ ବ୍ୟାପିବ, ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ। ସାମାଜିକ ଦୂରତ୍ୱ ସହ ସରକାରଙ୍କର ନୀତି ନିୟମକୁ ମାନିବାକୁ ପଡ଼ିବ। ପବିତ୍ର ଶନିଯାତ୍ରା ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତର ଜଳୁଆଠାରେ ଥିବା ଓଡ଼ିଶା ପ୍ରସିଦ୍ଧ ଶନିଦେବଙ୍କ ପୀଠରେ ଲକଡାଉନ ପ୍ରଭାବ ଦେଖିବାକୁ ମିଳିଛି। ଏହି ପୀଠରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। କେବଳ ଠାକୁରଙ୍କ ନୀତିକାନ୍ତି ବ୍ୟତୀତ କୌଣସି ଭକ୍ତଙ୍କୁ ଦେଖିବାକୁ ଆସିବା ପାଇଁ ବାରଣ କରାଯିବା ସହ ପ୍ରଶାସନ ପକ୍ଷରୁ କୌଣସି ଭକ୍ତଙ୍କ ନ ଆସିବା 144 ଧାରା ଜାରି କରାଯାଇଛି। ପ୍ରତିବର୍ଷ ଏହି ପବିତ୍ର ପୀଠରେ ଗୋଟିଏ ଦିନ ଆଗରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତଙ୍କ ଏଠାକୁ ଜଳାଭିଷେକ କରିବାକୁ ଆସୁଥିବା ବେଳେ ବହୁ ଭିଡ଼ ହେବା ସହ ଉଠା ଦୋକାନୀଙ୍କ ପସରା ଦେଖିବାକୁ ମିଳିଥାଏ। କିନ୍ତୁ 2 ବର୍ଷ ହେଲା କରୋନା ମହାମାରୀ ପବିତ୍ର ଶନିଯାତ୍ରାକୁ ଫିକା କରିଦେଇଥିବା ବେଳେ ବହୁ ଶ୍ରଦ୍ଧାଳୁ ଜଳାଭିଷେକ ନ କରିପାରି ନିରାଶ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସରକାରଙ୍କ ରାଜନୀତି ରାଲିରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଉଥିବା ଦେଖିବାକୁ ମିଳିଛି। ସରକାର ଖାଲି ପର୍ବପର୍ବାଣୀ, ମଠ ମନ୍ଦିର ଉପରେ ଅଙ୍କୁଶ ଲଗାଇଥିବା କଟକଣାକୁ କେବେ ହଟାଇବା ସହ ଲୋକଙ୍କ ଭାବାବେଗ ସହିତ ଖେଳିବା ବନ୍ଦ କରିବେ, ତାହା ଦେଖିବାକୁ ବାକି ରହିଲା।